ସାଙ୍ଗମାନେ ଦେଖନ୍ତୁ, ଖାଲି ଭିଡ଼ କେତେ ଖାଲି ଦେଖନ୍ତୁ। ହଁ ସାଙ୍ଗମାନେ, ଏଇଠି ଯେଉଁ କାଳୀ ଆମେ ଦେଖିବା, ଏଇଟା ହେଉଛି ଗରିଆପୁର ଛକ। ଏଠାରୁ କ'ଣ ଡକ୍ଟର ଆସିଥିଲେ ନା ଆସିନାହାନ୍ତି ଟୋଟାଲ?
ଡକ୍ଟର ଟୋଟାଲ ଆସିନାହାନ୍ତି।
କାଲିଠାରୁ ସେମିତି ଚାଲିଛି। ତ ସାଙ୍ଗମାନେ, ଟିକେ ମେଡ଼ିକାଲ ଆସିବାକୁ ପଡ଼ିଲା ରାତିରେ। ରାତି ଆସିକି 12ଟା ପରେ ହେଇଗଲାଣି। ଆଉ ମୁଁ ଆସିକି ପଦାରେ ଥିଲି, ଆସିକି ଶୁଣିଲା ବେଳକୁ ସଞ୍ଜୁ ପଳେଇ ଆସିଛି ମେଡ଼ିକାଲ ତା ଝିଅକୁ ନେଇକି। ଆଉ କ'ଣ ହେଇଛି ଝିଅର ସଞ୍ଜୁ?
ଏ ପ୍ରୋବ୍ଲେମ୍ ହେଲା ଟିକେ।
ଝିଅ କ'ଣ ଟିକେ ଖାଇଲାନି, ଝାଡ଼ା ଟିକେ ହେଲା, ଆଉ ସେଥିପାଇଁ ହଠାତ୍ ଟିକେ ମେଡ଼ିକାଲରେ ପୁରା ଆଡ଼ମିସନ୍ ହେଇକି ଅଛନ୍ତି। ଆଉ ଏବେ ଆମେ ସବୁ ଜିନିଷ ନେଇକି ତାର ଆସିଥିଲୁ, ସବୁ ଦେଇଦେଲୁ। ଇଏ ଏବେ ରହିବ, ଆମେ ଏବେ ପଳେଇବୁ, ପୁଣି କାଲି ଫାଷ୍ଟ ମର୍ଣ୍ଣିଂରେ ଆସିବି। ଆଉ ମୁଁ କହିଲି ଟିକେ ଜଣେଇଦେବା ଏଇଭଳିଆ ଆମର ଦୁଃଖ ଟିକେ ଆଜି ରାତିରେ ନା କ'ଣ ଟିକେ ପଡ଼ିଲା। ଆଉ ଚାଲନ୍ତୁ, ସେ ଆଡ଼ମିସନ୍ ହେଇକି ରହିଲେ, ସେ ତାଙ୍କର ରୁହନ୍ତୁ, ଆମେ ଏବେ ପଳଉଛୁ, ପୁଣି କାଲି ମର୍ଣ୍ଣିଂରେ ଆସିବୁ। ଆଉ ପୁଣି କାଲି ମୁଁ ଆସେ, ଯାହା କିଛି ହେବ ପୁଣି କାଲି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି ନା କ'ଣ ସଞ୍ଜୁ? ଆଉ କ'ଣ କହୁଛୁ?
ନା, କ'ଣ କହିବି, ପୁରା ତ ଦୁଃଖ ପରିସ୍ଥିତି ପଡ଼ିଛି ଆଉ।
ଆଚ୍ଛା ହଉ, ଠିକ୍ ଅଛି, ହଉ। ହାଇ ହ୍ୟାଲୋ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଯେମିତି କହିଥିଲି କାଲି ସଞ୍ଜୁ, କାଲି ରାତିରେ ବି ଦେଖିଥିବେ, କାଲି ସଞ୍ଜୁ ଯେମିତି ଆଡ଼ମିସନ୍ ହେଇଛି ତା ଝିଅ ମେଡ଼ିକାଲରେ ସିଏ ଅଛି। ଆଉ ଫାଷ୍ଟ ମର୍ଣ୍ଣିଂରେ ଆମେ ଯାଉଛୁ ଏବେ ତା ପାଖକୁ। ଚାଲନ୍ତୁ ଦେଖିବା ସେଠି କ'ଣ ଚାଲିଛି, କ'ଣ ହେଉଛି, ଟିକେ ଦେଖିବା ବୁଝିବା। ଆଉ ସୋ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଯାଜପୁର ଟାଉନ୍। ଆକ୍ଚୁଆଲି ଇଏ ଆମେ ପ୍ରାଇଭେଟ୍ରେ ସଞ୍ଜୁକୁ ନେଇକି ରଖିଦେବା କଥା। ସେ ହେଉଛି ପ୍ରୋବ୍ଲେମ୍ ହେଲା କ'ଣ, ପ୍ରାଇଭେଟ୍ରେ ସେଦିନ ନାଇଟ୍ରେ ଡକ୍ଟର ନଥିଲେ, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ପଳେଇ ଆସିଲୁ। କ'ଣ ହେଇଛି ଗଭର୍ଣ୍ଣମେଣ୍ଟରେ ଆଇଲୁ କହିବୁ?
ଡକ୍ଟର ଫକ୍ଟର ଆସୁନାହାନ୍ତି ଠିକ୍ ସେ, ଚେକ୍ ଚାକ୍ କିଛି ନାହିଁ।
ଠାରୁ କ'ଣ ଡକ୍ଟର ଆସିଥିଲେ ନା ଆସିନାହାନ୍ତି ଟୋଟାଲ?
ଡକ୍ଟର ଟୋଟାଲ ଆସିନାହାନ୍ତି।
କାଲିଠାରୁ ସେମିତି ଚାଲିଛି।
ମୋ ରିପୋର୍ଟ କାଲିଠୁ ଆଣି ରଖିନି କି କାଲିଠୁ ଦେଖା ହେଇନି, ମୋତେ କିଛି କୁହା ହେଉନି, ମୁଁ ଆଜି ପର୍ଯ୍ୟନ୍ତ ଏଠି ପଡ଼ିକି ରହିଛି।
ଠିକ୍ ଅଛି, ଚାଲ ଦେଖିବା ଭିତରେ କ'ଣ ପରିସ୍ଥିତି। ସାଙ୍ଗମାନେ, ଏଇଭଳିଆ ହେଉଛି ପରିସ୍ଥିତି ଆକ୍ଚୁଆଲି। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମାନେ ଆକ୍ଚୁଆଲି ଲୋକମାନେ ବହୁତ ଭିତରେ ହଇରାଣ ହେଉଛନ୍ତି। ମୁଁ ଭିତରକୁ ଯାଇଥିଲି, ବୁଲିକି ଆସିଲି, ଭିତରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ନା କ'ଣ?
କରିପାରିଲେ ଦୁନିଆ ସିଷ୍ଟମ୍ ଟିକେ ହେଇପାରିବ, କିନ୍ତୁ ଇଏ କରୁନାହାନ୍ତି, ତାର ଅବହେଳା କରୁଛନ୍ତି ଖାଲି ରୋଗୀମାନଙ୍କୁ, ତା ଛଡ଼ା ଆଉ କିଛି ନାହିଁ।
ନାଇଁ କି?
ଠିକ୍ ଟାଇମ୍ ଗୁଡ଼ାକର କିଛି ନାହିଁ।
ଆଚ୍ଛା, ଭିତରେ ଯେଉଁ ଖାଇବା ପିଇବା ଦେଉଛନ୍ତି ରୋଗୀମାନଙ୍କୁ ଠିକ୍ ସେ ଦେଉଛନ୍ତି ତ?
ଖାଇବା କ'ଣ ଦେଉଛନ୍ତି ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିନି।
ଆଉ
ମୁଁ ତ ଦେଖିନି, ଜାଣିବି କ'ଣ? ମୁଁ ଜାଣିନି
ଏଇଭଳିଆ ପରିସ୍ଥିତି ଆଜ୍ଞା। ଆଉ ସେଦିନ ରାତିରେ ଆକ୍ଚୁଆଲି ପ୍ରାଇଭେଟ୍ ମେଡ଼ିକାଲରେ ଡକ୍ଟର ନଥିଲେ, ନହେଲେ ଆମେ ସେଦିନ ପ୍ରାଇଭେଟକୁ ନେଇଯାଇଥାନ୍ତୁ ନା କ'ଣ?
ଆଉ
ଆଉ ସେଥିପାଇଁ ଏଠି ପଳେଇ ଆସିଲୁ ଏମର୍ଜେନ୍ସିରେ। ଏଠି ଭାରି ବହୁତ ପ୍ରୋବ୍ଲେମରେ ଅଛନ୍ତି, ଡକ୍ଟର ଆଜି ପର୍ଯ୍ୟନ୍ତ ବି ଆସିନି। ମାନେ କାଲି ରାତିଠୁ ଆଜି ହେଇଗଲା ଆସିକି ଦିନ 12ଟା ବାଜିଲାଣି, ଡକ୍ଟର ଆସିନାହାନ୍ତି, ଏପଟ ରାଉଣ୍ଡରେ ଆସିନାହାନ୍ତି।
ରାଉଣ୍ଡ କରିନି।
ଆଉ ଲୋକଙ୍କର ସେଠି ପ୍ରବଳ ଭିଡ଼ ଲାଗିଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିଛି ଜଣା ପଡ଼ୁନି, ବୁଝା ପଡ଼ୁନି କିଛି କ'ଣ ଆଗକୁ ହେବ। ଦେଖିବା କ'ଣ ହେଉଛି ଆଗକୁ। ଆଉ ଚାଲନ୍ତୁ, ସଞ୍ଜୁ କିଛି ଖାଇନି, ତାକୁ ଟିକେ ଖୋଇଦେବା। ଆଉ ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଏ କ୍ୱାଲିଟି ସୁଇଟ୍ସରେ। ଏଇଠି ଟିକେ ଟିଫିନ୍ କରିଦିଅନ୍ତୁ ସେମାନେ, କରିଦେଲା ପରେ ଯିବା। ଆଉ ଭଲ ଟେଷ୍ଟ ଖାଦ୍ୟ ମିଳେ ଏଠି। ଆକ୍ଚୁଆଲି ସାଙ୍ଗମାନେ ଦେଖୁଥିବେ କେଉଁ ପ୍ରକାରର ଭିଡ଼, ପ୍ରବଳ ଭିଡ଼। ମୂଷା ମାରୁଛି ଭିତରେ, ଦୋସା ମାରୁଛି, ଆଉ ପ୍ରବଳ ଭିଡ଼। ଭିଡ଼ ହେବାର କାରଣ କ'ଣ? ଯେଉଁଠି ଟେଷ୍ଟ ଭଲ ସେଠି ଭିଡ଼ ବି। ଆରେ ସଞ୍ଜୁ,
ହଁ।
ତୁ କ'ଣ ଟୋଟାଲ ସକାଳୁ ଖାଇନୁ?
ଖାଇନି ଟୋଟାଲ। ଚାହା ଟିକେ ପିଆ ହେଇଥିଲା, ବିସ୍କୁଟ ଟିକେ ଖିଆ ହେଇଥିଲା, ଆଉ ଖିଆ ହେଇନି।
ହଁ, ଏଠି ଟେଷ୍ଟ ବଢ଼ିଆ, ଖାଇକି ଟେଷ୍ଟଟା କହିବୁ କୋଉ ଭଳିଆ।
ସେଠି କିଛି ଭଲ ମିଳୁନି ମେଡ଼ିକାଲ ସାମ୍ନାରେ।
ହଁ,
ମେଡ଼ିକାଲ ସାମ୍ନାରେ ଏତେ ଭଲ କିଛି ମିଳୁନି, ଆଣି କୋଉଠି କ'ଣ କେତେବେଳେ କ'ଣ କରିବ।
ତ ପରିସ୍ଥିତି ପୁରା ଖରାପ ହେଇଗଲାଣି ସେଠି।
ଖରାପ ହେଇଗଲାଣି, ଦୁର୍ବଳ ହେଇଗଲାଣି। ଚଟଣି ଫଟଣି ନାହିଁ।
କ୍ୱାଲିଟି ବୋଧେ ଖରାପ କରିଦେଲାଣି। କ୍ୱାଲିଟିର ଜିନିଷ ନନ୍ କ୍ୱାଲିଟି ହେଇଯିବ ଦେଖିନି। ସତ ଟେଷ୍ଟ କ'ଣ ଅଛି? ଠିକ୍ ଅଛି,
ଭଲ ଲାଗୁଛି। ସିଙ୍ଗଡ଼ା ଟିକେ ଦହି ହେଲେ ମଜା ଲାଗନ୍ତା ଆଉ।
ଭେଜିଟେବୁଲ୍ ଚପ୍ଟା ଟିକେ ଖାଇବା, ଦେଖିବା କ'ଣ ଟେଷ୍ଟ ଅଛି ଭେଜିଟେବୁଲ୍ ଚପ୍। ଆଳୁ ଫାଳୁ ଭଳିଆ ପଡ଼ିଛି ସବୁ। ଆଳୁ, ସୋରିଷ।
ଭଲ ଅଛି। ଆଉ ମାଣ୍ଡୁଇନ ଠିକ୍ ଲାଗୁଛି ତ? କୋଉ ଭଳିଆ ଲାଗୁଛି କହ ଇଆଡ଼େ। ଓଏ, ଗୋଟା ସିଙ୍ଗଡ଼ା ପୁରା ଖାଇଦେଲୁ? ହେଁ, ଏ ଦିଟା ଖାଇଦେବୁ ଏକାଥର। ହେଁ। ଚକୁଡ଼ି ଖାଇଦେବୁ କି?
ସିଙ୍ଗଡ଼ା ଚକୁଡ଼ି ଖାଇଲେ ମଜା ଲାଗେ।
ସାଙ୍ଗମାନେ, ଆର ବ୍ଲକରେ ଯେମିତି ଆମେ ଦେଖେଇ ପାରିନଥିଲୁ, କାଳୀ ଠାକୁରାଣୀଙ୍କୁ ଦେଖେଇ ପାରିନଥିଲୁ, କାହିଁକିନା ସେତେବେଳକୁ ପୂଜା ପାଇନଥିଲେ। ଆଜି ଆପଣମାନଙ୍କୁ ଦେଖାଉଛି। ସାଙ୍ଗ, ଆମର ମେଡ଼ିକାଲ ଛକ କାଳୀ ଥିଲେ, ଚାଲନ୍ତୁ ଆହୁରି ଦେଖେଇବି। ସାଙ୍ଗମାନେ, ଏଇଠି ଯେଉଁ କାଳୀ ଆମେ ଦେଖିବା, ଏଇଟା ହେଉଛି ଗରିଆପୁର ଛକ। ଗରିଆପୁର ଛକର କାଳୀ। ଏଇ ଯେଉଁ ଗେଟ୍ ଆପଣମାନଙ୍କୁ ପଛ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ଗରିଆପୁର ଦେଖିପାରୁଥିବେ। ଭିତରକୁ ଯିବା। ଏଇଠି ବଢ଼ିଆ ହୁଏ କାଳୀ ଆକ୍ଚୁଆଲି, ନା କି? ଚାଲନ୍ତୁ। ସାଙ୍ଗମାନେ, ଆମର ନାରାୟଣ ଛକ କାଳୀ ମୁଁ ଦେଖେଇ ଦେଉଛି। କେତେ ସୁନ୍ଦର ସଜାସଜି ହେଇଛି। ଭିତରକୁ ଯିବା। ବଡ଼ ବଜାର କାଳୀ। ହଁ। ଖାଲି ସାଙ୍ଗମାନେ, ଏଠି ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ଅଳ୍ପ ଠାକୁର ଟିକେ ବୁଲିକି ଆସିଲୁ, ଆଉ ଭିତରକୁ ପଶି ହଉନି। ଏପଟେ ଟିକେ ବେଶୀ ଜାମ୍ ହେଇଯାଉଛି, ଗାଡ଼ି ଘୋଡ଼ା ଟିକେ ଅଧିକା ଜାମ୍ ହେଉଛି ନା କ'ଣ। ଆଉ ଟିକେ ପଳେଇ ଆସିଲୁ, ଏବେ ଚାଲିଲୁ ଘରକୁ। ଆଉ ଫାଇନାଲି ସାଙ୍ଗମାନେ, ସଞ୍ଜୁ ପାଇଁ ଟିକେ ଜିନିଷ ଘରୁ ପଠେଇଥିଲେ, ନେଇକି ଆସିଲି। ଆଉ ଯେଉଁ କାଳୀ ପୂଜା ପାଇଁ ଯେଉଁ ସକାଳେ କହିଥିଲି ଆପଣଙ୍କୁ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ଯେଉଁ ଭିଡ଼ ଜମୁଛି, ତାର କିଛିଟା ଝଲକ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆକ୍ଚୁଆଲି ଭିଡ଼ ପାଇଁ ଭିତରକୁ ଛାଡ଼ୁନାହାନ୍ତି ଗାଡ଼ି। ମୁଁ ବାହାରୁ ବାହାରୁ ଯେତିକି ବାଟ ଯାଇପାରିବି ଏବେ ଦେଖେଇଦେବି ଆପଣମାନଙ୍କୁ, ଆପଣ ଟିକେ ଦେଖନ୍ତୁ। ସଞ୍ଜୁ ଏଠି ରେଡ଼ି, ତା ପରିସ୍ଥିତି ପୁରା ଖରାପ ହେଇଗଲାଣି ମେଡ଼ିକାଲରେ ରହି ରହି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼, କେତେ ଖାଲି ଦେଖନ୍ତୁ। ପୁରା ସଜାସଜି ବୋବାଲ ଲାଗିବ ଏବେ। ଚାଲନ୍ତୁ ଆଗକୁ ଆହୁରି ଦେଖିବେ, ପୁରା ଯାତ୍ରା। ଚଲ, ଜାଣିପାରୁଥିବେ ଯାଜପୁରର କାଳୀ ପୂଜାରେ କୋଉ ଭଳିଆ ଭିଡ଼ ହୁଏ। ଆଉ ଭଦ୍ରକ ଗଲେ ବି ଭଦ୍ରକରେ ଦେଖିବା ଆଉ କ'ଣ କେମିତି ଆଉ।
ଦେଖନ୍ତୁ, ଲୋକଙ୍କ ଭିଡ଼ ଦେଖନ୍ତୁ ଖାଲି। ଏଇଠୁ ଏମିତି ବୁଲେଇ ଦେ। ଏଇଠୁ ସେପଟ ସବୁ ବନ୍ଦ କରାହେଇଛି। ଏତିକି ବାଟ ଆକ୍ଚୁଆଲି ଆମେ ଆସିପାରିଲୁ। ସେପଟକୁ ଏଇ ସବୁ ଦେଖନ୍ତୁ ବନ୍ଦ କରାହେଇଛି। ଆମର ପୋଲିସ ଭାଇମାନେ ସବୁ ଜଗିଛନ୍ତି। ସେପଟରୁ ଆହୁରି ବାଟକୁ ମାନେ ଯିବା ପାଇଁ ବାଟ ଜାଗା ହିଁ ନାହିଁ ନା ବେ। ହଁ, ଏବେ ଦେଖ କେତେ ଭିଡ଼ ରାସ୍ତାରେ। ଏପଟରେ ସବୁ ଦୋଳି ପଡ଼ିଛି ଛୁଆଙ୍କର। ଫାଇନାଲି ସାଙ୍ଗମାନେ, ଆପଣଙ୍କୁ ଟୋଟାଲ ଯାଜପୁର ସିଟିର କାଳୀ ଆଉ ଯାହା ଯେମିତି ରାତିର ସଜାସଜି ଭଲ ମନ୍ଦ ଅଛି ସବୁ ଦେଖେଇ ଦୁଖା ଦେଲି। ଆଉ ଆପଣମାନେ ଭିଡ଼ିଓରେ ଲାଗି ରହିଲେ, ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।